କିଛି ନାହିଁ, ଆସିଲା, ଏମିତି ହେଇଗଲା, ସେମିତି ହେଇଗଲା। ୟାର, ମୋ ଫିଲିଙ୍ଗସଟାକୁ ବୁଝ। କେକ୍ଟା ମ୍ୟାଟର କରେନି ଭାଇ, କେକ୍ଟା ମ୍ୟାଟର କରେନି। ଯେଉଁ ଭଲ ପାଇବାଟା ମିଳେ ନା, ଯେଉଁ ଭଲ ପାଇବାଟା ମିଳେ, ସେଇଟା ମ୍ୟାଟର କରେ। ଆଜି ପର୍ଯ୍ୟନ୍ତ ଆମ ବାପା ମା କେବେ ମୋ ଜନ୍ମଦିନରେ ମୋତେ ୱିଶ୍ ବି କରିନାହାନ୍ତି। ତ 25 ବର୍ଷରେ ମୁଁ ମାତ୍ର 4 ବର୍ଷ ବର୍ଥଡେ ସେଲିବ୍ରେସନ୍ କରିଛି, ମାତ୍ର 4 ବର୍ଷ। ମୁଁ ସେତେବେଳେ ହସୁଥିଲି ସତ, ବଟ୍ ମୋ ଆଖିରେ ବହୁତ ହି ଲୁହ ଥିଲା। ଏଇଥିପାଇଁ ଖୁସିର ଲୁହ ଥିଲା। ମୋ ପାଇଁ କେହି କେକ୍ କେବେ ଗୋଟେ ମାନେ ଆଣିନଥିଲା। ଯୋଉ ଘରେ କି ବର୍ଥଡେ ବୋଲେ କ'ଣ ଜାଣିନାହାନ୍ତି, ମାନେ ବର୍ଥଡେ ବୋଲେ, ଜନ୍ମଦିନ ବୋଲେ କ'ଣ ଜାଣିନାହାନ୍ତି। ମାନେ ଭାବନ୍ତୁ, ଆମ ବାପାର ବର୍ଥଡେ ପାଇଁ ଆମେ କେବେ ସେଲିବ୍ରେସନ୍ କରିଛୁ ନା ମୁଁ ମୋ ମା ପାଇଁ ବର୍ଥଡେ ସେଲିବ୍ରେସନ୍ କେବେ କରିଛି ନା ଆମର ଛଅ ଭଉଣୀ ଅଛନ୍ତି, ଛଅ ଭଉଣୀ ପାଇଁ ମୁଁ କେବେ କେକ୍ ଗୋଟେ ନେଇଛି। ମୋତେ ଦୁଃଖ ଲାଗୁଛି ୟାର କି ମୋ ଖୁସିଟାକୁ ଆପଣ ଦେଖିକିରି ଆପଣଙ୍କୁ ଲାଗୁଛି କି ୟାର ଦେ ଭାଇ ଏମିତି କରିଦେଲା, ସେମିତି ହେଇଗଲା। ବଟ୍ ମୁଁ କାହିଁକି ହସୁଛି ସେଇଟା ବି ତ ଦେଖ ନା। ମୋ କଳ୍ପନାରୁ ବି ବାହାରେ କି ମୁଁ ଏଇଭଳିଆ ଜାଗାକୁ ଆସିପାରୁଛି ଆଉ ଏଇଭଳିଆ ଲୋକଙ୍କ ସହିତ ମିଶି ପାରୁଛି। ମୁଁ ମୋ ଭଳିଆ ଗୋଟେ ଚାଳ ଛପର ଘରୁ ଆସିଥିବା ପିଲା ଆସିକିରି ଏଇଭଳିଆ ଜାଗାରେ ରହିପାରୁଛି। ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ପଞ୍ଜାବର କ୍ୟାପିଟାଲ ଚଣ୍ଡିଗଡ଼ରୁ। କିନ୍ତୁ ଆଜି ବ୍ଲଗ ଆରମ୍ଭରୁ ହିଁ ମୋ ମନ ବହୁତ ହି ଦୁଃଖ ଅଛି ଆଉ ମୋତେ ବହୁତ ହି କଷ୍ଟ ବି ହେଉଛି, କାହିଁକି ନା କାଲିର ଭିଡ଼ିଓରେ ଆପଣ ଦେଖୁଥିବେ ମୋର ବର୍ଥଡେ ସେଲିବ୍ରେସନ୍ ହଉ ୟା ଫିର୍ ମୋ ବର୍ଥଡେକୁ ଆଉ ଟିକେ ଗ୍ରାଣ୍ଡ କରିବା ପାଇଁ ଆମେ ଯାଇ ପହଞ୍ଚିଥିଲୁ ହିମାଚଳ ପ୍ରଦେଶର କସୋଲିରେ। ଆଉ କସୋଲିରେ ବହୁତ ସାରା ମଜାମସ୍ତି କଲୁ, ବହୁତ ସାରା ଟାଇମ୍ ସ୍ପେଣ୍ଡ କରିସାରିବା ପରେ ମାନେ ବହୁତ ସାରା ଏନ୍ଜୟମେଣ୍ଟ କରିଥିଲୁ। ଆଉ ସେଠି ଏନ୍ଜୟମେଣ୍ଟ କରିସାରିବା ପରେ ମୁଁ ବହୁତ ହି ହ୍ୟାପି ଥିଲି, because ମୋର ବର୍ଥଡେକୁ କେହି ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଗ୍ରାଣ୍ଡ ହଉ ବା ଏତେ ଭଲ ଭାବରେ ସେଲିବ୍ରେସନ୍ କରିଥିଲେ, ଯେଉଁଥିପାଇଁ ମୁଁ ନିଜେ ବହୁତ ହି ନିଜ ତରଫରୁ ବହୁତ ହି ଖୁସି ଥିଲି। କାହିଁକି ନା ମୋତେ ଆଜିକି 25 ବର୍ଷ ହେଇଗଲା ଆଉ ଏଇ 25 ବର୍ଷ ଭିତରେ ମୋ ଲାଇଫ୍ରେ ବର୍ଥଡେ ସେଲିବ୍ରେସନ୍ କ'ଣ ମୋ ନିଜ ଘର ଲୋକଙ୍କ ପାଖରୁ ବି ମୁଁ ଜାଣିନି। କାହିଁକିନା 2023 ପରଠାରୁ, 2023 ପରେ ଫାର୍ଷ୍ଟ ଟାଇମ୍ ମୁଁ ମୋର ବର୍ଥଡେ ସେଲିବ୍ରେସନ୍ କରିଥିଲି 23ରେ, 24, 25ରେ ତ ମୁଁ କେଦାରନାଥ ଯାଇଥିଲି, 26, 4 ବର୍ଷ ମୁଁ କହିବାକୁ ଗଲେ 3 ବର୍ଷ ମୁଁ ମୋର ବର୍ଥଡେ ସେଲିବ୍ରେସନ୍ କରିଛି। ସେଇଟା ମୁଁ ନିଜ ଥ୍ରୁରେ, ମାନେ ନିଜେ ମୁଁ କରିଛି। ବଟ୍ ଏଇ 25 ବର୍ଷ ଭିତରେ ନା ମୋତେ କୌଣସି ଘର ଲୋକ ମୋର ବର୍ଥଡେ ସେଲିବ୍ରେସନ୍ କରିଛନ୍ତି ୟା ଫିର୍ ଆମର କୌଣସି ରିଲେଟିଭ୍ ମୋର ବର୍ଥଡେ ସେଲିବ୍ରେସନ୍, ସେମିତି କିଛି ନଥିଲା। ତ ଯେହେତୁ ମୋର ଫାର୍ଷ୍ଟ ଟାଇମ୍ 25 ବର୍ଷରେ କେହି ଜଣେ ମୋ ପାଇଁ କେକ୍ କାଟିଲା, ମୋର ବର୍ଥଡେକୁ ସିଏ ସେଲିବ୍ରେସନ୍ କଲେ, ମାନେ ମୋର ବର୍ଥଡେ ଥିଲା ବଟ୍ ଏକ୍ସାଇଟେଡ୍ ସେ ଥିଲେ, ତ ଯେଉଁଥିପାଇଁ ମୁଁ ବହୁତ ହ୍ୟାପି। ମାନେ ଆପଣ ବିଶ୍ୱାସ ବି କରିପାରିବେନି ମୁଁ କେତେ ଖୁସି ଥିଲି, କେମିତି କ'ଣ ଥିଲି। ମାନେ ସାର୍ଙ୍କ ଘରେ 2-4 ଦିନ ରହିଲି, ଏତେ ମାନେ କୁଆଡ଼େ କେମିତି ଟାଇମ୍ ବି ପଳେଇଗଲା ମୁଁ ଟୋଟାଲି ଜାଣିପାରିଲିନି। ଏତେ ଖୁସିର ମାହୋଲ ଥିଲା, ବହୁତ ଥିଲା ସେଇଥିପାଇଁ। କିନ୍ତୁ କାଲିର ଭିଡ଼ିଓର ଯେତେବେଳେ ମୁଁ କମେଣ୍ଟ ସେକ୍ସନ୍ ଦେଖିଲି, କାଲିର ଭିଡ଼ିଓ ମୁଁ ଯେତେବେଳେ ପୁରା ସ୍କ୍ରୋଲ୍ କରିଲି, ସମସ୍ତଙ୍କ ସାମ୍ନାରେ ମୁଁ ବସିଥିଲି, ଯେତେବେଳେ ଦେଖିଲି ନା ୟାର, ମୋତେ ବହୁତ ହି କଷ୍ଟ ହେଲା ୟାର, ବହୁତ ହି ଖରାପ ବି ଲାଗିଲା। କାହିଁକିନା ଆପଣ ଦେଖିଥିବେ ମୁଁ ଓଡ଼ିଶାରୁ ବର୍ତ୍ତମାନ ହିଚହାଇକିଂ କରିକି ଅଲ୍ ଇଣ୍ଡିଆ ଟ୍ରାଭେଲିଂ କରୁଛି, ପଞ୍ଚକୈଳାସ ଯାତ୍ରା କରୁଛି, ଚାରି ଧାମ କଥା କୁହନ୍ତୁ ୟା ଫିର୍ 12 ଜ୍ୟୋତିର୍ଲିଙ୍ଗ କଥା କୁହନ୍ତୁ, ସବୁ ଜାଗା ମୁଁ ଟ୍ରାଭେଲିଂ କରୁଛି ଆଉ ସବୁ ଜାଗାର ଡେଲି ଡେଲି ଭିଡ଼ିଓସ୍ ବି ମୁଁ ଦେଉଛି। ଆପଣମାନେ ମୋର ପ୍ରତିଟା ଭିଡ଼ିଓ ଦେଖୁଥିବେ କି ମୁଁ ପ୍ରତିଟା ଭିଡ଼ିଓରେ କେମିତି ଲୋକମାନଙ୍କ ସହିତ କଥା ହୁଏ, କେମିତି ଲୋକଙ୍କୁ thank you ଜଣାଏ, କେମିତି ଲୋକଙ୍କ ସହିତ କଥା ହୁଏ, କେମିତି ଲୋକଙ୍କ ସହିତ ମୁଁ ସ୍ମାଇଲି କଥା ହୁଏ। ବଟ୍ କାଲିର ଭିଡ଼ିଓରେ ଯଦି ଦେଖିଥିବେ, କାଲିର ଭିଡ଼ିଓରେ ଆପଣ ଦେଖିଥିବେ କି ଟିକେ ଅଧିକ ଏକ୍ସାଇଟେଡ୍ ଥିଲି ଆଉ ଲୋକଙ୍କ ସହିତ ବହୁତ ଅଧିକ ମାନେ ଏକ୍ସାଇଟେଡ୍ ଥିଲି, ହସ ଖୁସିରେ ଖେଳୁଥିଲି, ମଜା ମସ୍ତି କରୁଥିଲି, କାହିଁକିନା ମୋର ବର୍ଥଡେ ସେଲିବ୍ରେସନ୍ ହେଉଥିଲା, ଯେଉଁଟାକି ମୁଁ ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ବର୍ଥଡେ ସେଲିବ୍ରେସନ୍ ହେଉଥିଲି। That's Y ମୁଁ ବହୁତ ଏକ୍ସାଇଟେଡ୍ ଥିଲି। କିନ୍ତୁ କାଲିର ଭିଡ଼ିଓରେ ବହୁତ ସାରା ଲୋକମାନଙ୍କର କମେଣ୍ଟ ଆସିଛି, ଦେବ ଭାଇ, ତମେ ବେଶୀ ହସୁଛ, ବିନା କୌଣସି ମତଲବରେ ବି ହସୁଛ, ଛୋଟ ଛୋଟ କଥାରେ ବି ହସୁଛ, ଯେଉଁଠି ହସିବାର ନାହିଁ ତମେ ସେଇଠି ବି ହସୁଛ। ମାନେ କେଉଁଠି ହସିବାର ଅଛି, କେଉଁଠି ହସିବାର ନାହିଁ, ସେଇଟା ମୁଁ ଯେଉଁଠି ମୋତେ ଫିଲ୍ ହେଉଛି କି ମୋତେ ଏଇଠି ହସିବା ଦରକାର, ସେଇଠି ମୁଁ ହସୁନି ଭାଇ, ମୋ ମନରୁ ଅଟୋମେଟିକାଲି ହସ ବାହାରେ, ମୋ ମୁହଁରୁ ଅଟୋମେଟିକାଲି ଆସେ। ସେଇଟା ମୁଁ ଥୋଡ଼ି ନା ଡିସାଇଡ୍ କରୁଛି କି ମୋତେ ଏଇଠି ହସିବା ଦରକାର, ମୋତେ ଏଇଠି କାନ୍ଦିବା ଦରକାର। ସେମିତି ହୁଏନି। ମୋ ମାଇଣ୍ଡ ଯଦି କହୁଛି ମୋତେ ଏଇଠି ହସିବା ଦରକାର, ମୁଁ ସେଇଠି ହସିବି। ତ କାଲି ୟା ପରେ 2-4 ଦିନ ମୁଁ ଯେଉଁ ରହିଲି ଚଣ୍ଡିଗଡ଼ରେ ବର୍ଥଡେ ସେଲିବ୍ରେସନ୍ ପାଇଁ, ମାନେ ଏତେ ଗ୍ରାଣ୍ଡ ଥିଲା। ଦେଖନ୍ତୁ, ଆପଣ ଭାବୁଥିବେ କି ଗୋଟେ କେକ୍ଟା କାଟିଦେଲେ କ'ଣ ଗ୍ରାଣ୍ଡ ହେଇଗଲା, ଗୋଟେ ହୋଟେଲରେ ରହିଗଲେ କ'ଣ ଗ୍ରାଣ୍ଡ ହେଇଗଲା। ମେ ବି ଆପଣଙ୍କ ପାଇଁ ସେଇଟା ଛୋଟ ହେଇଥାଇପାରେ, but as a middle class guy ମୋ ପାଇଁ ସେଇଟା ବହୁତ ହି ବଡ଼, ବହୁତ ହି ବଡ଼। ମେ ବି ଆପଣ ସେଇଟା ରିଲେଟ୍ କରିପାରିବେ ନାହିଁ, କାହିଁକିନା ଆପଣମାନେ ଯଦି ଆମ ଭଳିଆ ଘରୁ ବିଲଙ୍ଗ କରୁଥାନ୍ତେ ୟା ଫିର୍ ମୋର ଭଳିଆ କଥାକୁ ରିଲେଟ୍ କରିପାରିଥାନ୍ତେ ୟା ଫିର୍ ମୋତେ ପର୍ସନାଲି ବୁଝିପାରିଥାନ୍ତେ, ତାହେଲେ କେବେ ବି ସେଇ ଭିଡ଼ିଓରେ କୌଣସି ପ୍ରକାରର ଖରାପ କମେଣ୍ଟ କରିନଥାନ୍ତେ। ଆଉ ଖରାପ କମେଣ୍ଟର ମତଲବ ଏମିତି ନାହିଁ କି ଆପଣ ମୋତେ କୌଣସି ଗାଳି ଦେଇଛନ୍ତି ୟା ଫିର୍ ମୋତେ କିଛି କହିଛନ୍ତି ୟା ଫିର୍ ମୋ ଭିଡ଼ିଓ ରିଗାର୍ଡ଼ିଂ କିଛି କହିଛନ୍ତି, ସେମିତି ନାହିଁ। ଖରାପ କମେଣ୍ଟର ମତଲବ ମୋତେ ଖରାପ ଲାଗିବାର ମାନେ ମତଲବ ଆଉ ମୋତେ କଷ୍ଟ ଦେବାର ମତଲବ ହେଉଛି ବହୁତ ସାରା, ମାନେ ଯଦି 100 ଜଣ ଆମକୁ କମେଣ୍ଟସ୍ କରିଛନ୍ତି, 80 ଜଣ ବହୁତ ହି ବଢ଼ିଆ ସୁଇଟ୍ ସୁଇଟ୍ କମେଣ୍ଟ କରିଛନ୍ତି। That's why I also thank you. ମାନେ ମୁଁ ସେମାନଙ୍କୁ କହିବା ପାଇଁ ଚାହିଁବି ସବୁବେଳେ thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି। ବଟ୍ ଯେଉଁ ରହିଲା 20% ଲୋକ, ଯେଉଁ 20 ଜଣ ଆମକୁ କମେଣ୍ଟସ୍ କରୁଛନ୍ତି, ସମସ୍ତଙ୍କର ମୋଷ୍ଟ କମନ୍ ରହୁଛି କି ଦେବ ଭାଇ, ତମେ ଖାଲିଟାରେ ହସୁଛ କ'ଣ ପାଇଁ? ଆରେ ୟାର, ମୁଁ ଯଦି ହସୁଛି ତ କାହିଁକି ହସୁଛି ସେଟା ତ ଦେଖ ନା।
ମୁଁ କ'ଣ ପାଇଁ ହସୁଛି, କାହିଁକି ହସୁଛି, ଆଉ ଯଦି ହସୁଛି, ଏଇ ଯଦି 50ଟା ଏପିସୋଡ଼ରେ ମୁଁ ଏତେ ହସୁନି, 50ଟା ଏପିସୋଡ଼ରେ ଯଦି ଲୋକଙ୍କୁ 50 ଥର thank you କହୁନି, ଆଉ ଏଇ ସ୍ପେସିଆଲ ଏପିସୋଡ଼ରେ ମୁଁ ଯଦି ଜଣଙ୍କୁ 50 ଥର thank you କହୁଛି, ୟା ଫିର୍ 100 ଥର thank you, ୟା ଫିର୍ ମୁଁ 1000 ଥର ବି thank you କହୁଛି, ସେଇଟା ମୁଁ କାହିଁକି କହୁଛି? କିଛି ତ ଗୋଟେ ରିଜନ୍ ଥିବ ନା। ବଟ୍ ତାକୁ ନ ବୁଝି, ନ ସୁଝି, କିଛି ମାନେ କିଛି ନ ଜାଣି, କିଛି ନ ଶୁଣି ଆସିଗଲେ, କହିଦେଲେ କି ଦେବ ଭାଇ ଏମିତି ହସିଦେଲା, ଦେବ ଭାଇ ଭଲ ଲାଗୁନି, ତମେ ଏମିତି କର, ସେମିତି କର। ୟାର, ଆପଣ ଯେଉଁଟା କଲେ ଠିକ୍, ବଟ୍ ମୁଁ କେତେ ଖୁସି ଅଛି ସେଇଟା I Hope କି ଆପଣମାନେ ବୁଝିପାରୁନଥିବେ। ଯଦି ମୋ ସହିତ ଡେଲି କନେକ୍ଟେଡ୍ ଥାନ୍ତେ ୟା ଫିର୍ ମୋ ଫିଲିଂ ସହିତ ଆପଣ ମୋ ପରିସ୍ଥିତି ବୁଝିପାରିଥାନ୍ତେ, ମୁଁ କେଉଁ ଭଳିଆ ଘରୁ ବିଲଙ୍ଗ କରିକି ଆସୁଛି ଆଉ ମୁଁ କେଉଁ ଜାଗାରେ ଆସି ଷ୍ଟେ କରିଛି ଆଉ କେଉଁ ଭଳିଆ ମୋର ସିଚୁଏସନ୍, ଯଦି ସେଇଟା ବୁଝିପାରିଥାନ୍ତେ, ତାହେଲେ ଆପଣ ଖୁସି ହେଇଥାନ୍ତେ କି ଦେବ ଭାଇ ଗୋଟେ ଛୋଟ ଘରୁ ଆସିଥିବା ପିଲା ବି ଏଇଭଳିଆ ଲାଇକ୍ ଏ ଜାଗାରେ ରହିପାରୁଛି, ଏଇଭଳିଆ ସେଲିବ୍ରେସନ୍ କରିପାରୁଛି, ଲାଇକ୍ that. But ଆପଣ କ'ଣ କଲେ? କିଛି ବୁଝା ନାହିଁ, କିଛି ସୁଝା ନାହିଁ, ଦେବ ଭାଇ ଏମିତି ହେଇଗଲା, ସେମିତି ହେଇଗଲା। ହସିଥିଲି କାହିଁକି ସେଟା ଦେଖ ନା। ହସିବାଟା କୌଣସି ଖରାପ ଗୁଣ ନୁହଁ। ଆମେ କୌଣସି ଖରାପ କାମକୁ ନେଇକି ହସୁନୁ ୟା ଫିର୍ କିଛି ନାହିଁ। ଗୋଟେ ଖୁସିର ମାହୋଲ, ମାନେ ଯେଉଁଟାକି ଏକ୍ସପ୍ଲେନ୍ କରିହେବନି, ଯେଉଁ ଖୁସିଟା ଗୋଟେ ଆପଣ ଭାବନ୍ତୁ, ଗୋଟେ ଧରି ନିଅନ୍ତୁ ଆପଣ ଗୋଟେ କିଛି ଗୋଟେ ସାମାନ ହଉ ୟା ଫିର୍ ଆପଣ କାହାଠୁ କିଛି ଗୋଟେ ଏକ୍ସପେକ୍ଟେସନ୍ ରଖିଥିବେ କି ମୋତେ ଏ ଲୋକ ମୋତେ କିଛି କଲେ ମୁଁ ଖୁସି ହେବି, କିନ୍ତୁ ସେ ଲୋକ ଆପଣଙ୍କୁ କେବେ କହୁନଥିବ। ବଟ୍ ଅଚାନକ ଅଚାନକ ଆଉ ଜଣେ କେହି ଆସିଯିବ ୟା ଫିର୍ ସେ ଲୋକ ହିଁ ଆପଣଙ୍କୁ ସେଇ କଥାଟା ଯେଉଁଟା ଆପଣ ଭାବୁଥିବେ ବର୍ଷ ବର୍ଷ ହଉ ୟା ଫିର୍ ମାସ ମାସ ଧରି ଆପଣ ଭାବୁଥିବେ କି ସେ ଲୋକ ମୋତେ କହିଲେ ମୁଁ ବହୁତ ଖୁସି ହେବି, ବଟ୍ ସେ ଲୋକ କେବେ କହୁନଥିବ। ବଟ୍ ସେଇ ଜାଗାରେ ଆପଣଙ୍କୁ ଆଉ କେଉଁ ଲୋକ କହିଲା ୟା ଫିର୍ ସେ ଲୋକ ହିଁ ଆପଣଙ୍କୁ ଅଚାନକ, ମାନେ କିଛି ନଥିବ, ଅଚାନକ ଆସିକି କିଛି ଗୋଟେ ସରପ୍ରାଇଜ୍ ଆପଣଙ୍କୁ ଦେଇଦେଲା, କେମିତି ଲାଗିବ? ଖୁସି ଲାଗିବ ନା? ଆଉ ତ ଫିର୍ ଖୁସି ଯଦି ଲାଗିବ ତ ଫିର୍ ହସିବେ ନା। ଆଉ ହସିବା ପାଇଁ ଥୋଡ଼ି ନା ରୋକ ଲାଗିଛି ନା, ହସିବା ପାଇଁ ଥୋଡ଼ି ନା ମୁଁ ତ ଆପଣଙ୍କୁ ପରମିସନ୍ ମାଗିବି କି ଭାଇ, ମୋତେ ଏଇଠି ହସିବା ଦରକାର, ମୋତେ ଏଇ ଭିଡ଼ିଓରେ ହସିବା ଦରକାର, ଏଇଟା ନାହିଁ ନା। ମୋ ମନ ଯେଉଁଠି ମାନେ ମୁଁ ଯେଉଁଠି ମୁଁ ଫ୍ରି ଅଛି, ମୋ ମାଇଣ୍ଡ ଫ୍ରି ଅଛି, ଯେଉଁଠି ମୁଁ ହସି ପାରିବି, ସେଇଠି ତ ହସିବି ନା ୟାର। ତ ତାକୁ ନେଇକରି ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସିଛି, ଯେଉଁଥିପାଇଁ ମୋତେ ବହୁତ ହି ଖରାପ ଲାଗିଛି। ତ ସେଇ ରିଗାର୍ଡ଼ିଂ ଆଜି ଆମେ କଥା ହେବା। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆମେ ଆରମ୍ଭ କରିବା। ଟାଇମ୍ ହେଇଗଲା ରାତିର 11ଟା 32। ଆଉ ଆପଣମାନେ ଦେଖିଥିଲେ ଆଜି ଆମେ ଥିଲେ ହିମାଚଳ ପ୍ରଦେଶରେ। ଆଉ ହିମାଚଳ ପ୍ରଦେଶରେ ବହୁତ ହି ସୁନ୍ଦର ଜାଗାକୁ ଏକ୍ସପ୍ଲୋର କରିସାରିବା ପରେ ଆମେ ଆସି ପହଞ୍ଚିଯାଇଥିଲେ ସନ୍ଧ୍ୟାବେଳେ ସାରଙ୍କ ଘରେ। ଆଉ ସାରଙ୍କ ଘରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କଲେ। ଆଉ ବର୍ତ୍ତମାନ ମୁଁ ଏବେ ରାତି 11ଟାରେ ଭିଡ଼ିଓଟା ସୁଟ୍ କରୁଛି ଏଇଥିପାଇଁ, ଆପଣମାନେ ଯଦି କାସୋଲିର ଭିଡ଼ିଓସ୍ ଦେଖିଥିବେ ୟା ଫିର୍ ତା ପୂର୍ବ ଭିଡ଼ିଓ ଦେଖିଥିବେ, ବର୍ଥଡେ ଭିଡ଼ିଓ, ଆପଣ ତ ବହୁତ ସାରା ଲୋକ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଇଥିପାଇଁ ମୁଁ ବହୁତ ହି ଖୁସି। କିନ୍ତୁ ଆଜି ମନରେ ବେଳେବେଳେ ଦୁଃଖ ବହୁତ ଭଲ ଲାଗୁଛି। ଯଦି କସୋଲି ଏପିସୋଡ଼ ଦେଖିଥିବେ, ଲାଷ୍ଟ ଏପିସୋଡ଼ରେ ବହୁତ ଲୋକଙ୍କର, ମାନେ ବହୁତ ସାରା ଲୋକ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ସମସ୍ତଙ୍କୁ thank you so much. ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟସ୍, ଏତେ ସାରା ଭଲ ପାଇବା, ଯେଉଁଟାକି ଏକ୍ସପେକ୍ଟ ନଥାଉଛି। ବଟ୍ ତାପରେ ବି ମନ ବହୁତ ହି ଦୁଃଖ ଏଇଥିପାଇଁ କି ସମସ୍ତଙ୍କର ମୋଷ୍ଟଲି ଯଦି ଦେଖିବେ, ଯଦି ଆମର 100 ଜଣ କମେଣ୍ଟ କରିଥିବେ, ସେଇଥିରୁ ମିନିମମ୍ 20 କି 25 ଜଣ ମେ ବି କମେଣ୍ଟସ୍ କରିଥିବେ କି ଦେବ ଭାଇ, ତମେ ଏତେ ହସୁଛ କ'ଣ ପାଇଁ, ଏତେ ହସୁଛ କ'ଣ ପାଇଁ, ତମେ ଟିକେ ଟିକେ କଥାରେ ହସୁଛ, ୟା ଫିର୍ ମାନେ କି ହସିବା ନ ହସିବା ଜାଗାରେ ବି ତମେ ହସୁଛ। ତ ତା ବିଷୟରେ ମୁଁ ଆଜି ଆପଣଙ୍କ ସହିତ କିଛି କଥା ସେୟାର କରିବା ପାଇଁ ଚାହିଁବି। ତ ହସିବାର ବି କିଛି ରିଜନ୍ ଥାଏ ନା କି ଗୋଟେ ଲୋକ ହସୁଛି କାହିଁକି। ଆପଣ ମୋର ଯଦି ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ୟା ପୂର୍ବ ଭିଡ଼ିଓ ବି ଦେଖୁଥିବେ, ତା ପୂର୍ବ ଭିଡ଼ିଓ ବି ଦେଖୁଥିବେ, ମୁଁ ଯେତେବେଳେ ହିଚହାଇକିଂ କରେ ୟା ଫିର୍ ମୁଁ ଯେତେବେଳେ ଟ୍ରାଭେଲିଂ କରେ, ସେସବୁ ତ ଆପଣମାନେ ଦେଖୁଥିବେ କି ମୁଁ ଓଡ଼ିଶାରୁ ପଞ୍ଚକୁଲା ଆସି ଯାତ୍ରା କରୁଛି। ମୁଁ ଘରୁ ବାହାରିବାର ମେ ବି ଏବେ ଏଇ ଟ୍ରିପ୍ରେ 13-14 ଦିନ ହେଲାଣି, ୟା ପୂର୍ବ ଟ୍ରିପ୍ରେ 2 ମାସ 3 ମାସ ହେଲାଣି। ଆପଣମାନେ ତ ମୋ ସହିତ ଡେଲି କନେକ୍ଟେଡ଼ ଥିବେ। ତ ଯଦି ଗୋଟେ ଲୋକ ହସୁଛି, କିଛି ତ ରିଜନ୍ ଥିବ ନା। ତ ହସିବା ପଛରେ ବହୁତ ସାରା ରିଜନ୍ ଅଛି। ଆଉ ହସିବାର ରିଜନ୍ ହେଉଛି ଏଇଟା ଥିଲା ମୋର ବର୍ଥଡେ। ବର୍ଥଡେ ପାଇଁ ଆପଣ ଦେଖିଥିଲେ, ମୁଁ ଯେତେବେଳେ ଚଣ୍ଡିଗଡ଼କୁ ଏଣ୍ଟ୍ରି କରିଥିଲି, ମୋର ଦିନ ସକାଳୁ ସକାଳୁଠୁ ମୁଁ ରାତି ପର୍ଯ୍ୟନ୍ତ ବ୍ଲଗ୍ ଦେଖେଇଛି। 47 ମିନିଟ୍ର ବ୍ଲଗ୍ ପଡ଼ିଛି, 47 ମିନିଟ୍ର। ଆଉ 47 ମିନିଟ୍ର ଯଦି ଦେଖିବେ, 37 ମିନିଟ୍ ୟା 40 ମିନିଟ୍ ସମଥିଙ୍ଗ ମୁଁ ସକାଳୁ ନେଇକରି ଚଣ୍ଡିଗଡ଼ ପହଞ୍ଚିଲା ପର୍ଯ୍ୟନ୍ତ ମୋର ଲାଇଫ୍ଟା କେଉଁ ଭଳିଆ ଚାଲିଥିଲା। ମୁଁ ଲୋକଙ୍କୁ ସକାଳୁ ଉଠିଲି ପେଟ୍ରୋଲ ପମ୍ପରୁ, ୟା ତାପରେ କ୍ୟାମ୍ପ ହୋଲ୍ଡ କଲି, ତାପରେ ଲୋକଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କଲି, ତାପରେ ଗଲି କୁରୁକ୍ଷେତ୍ର ଏକ୍ସପ୍ଲୋର କରିବା ପାଇଁ। କୁରୁକ୍ଷେତ୍ରକୁ ବୁଲାବୁଲି କରିସାରିବା ପରେ ମୁଁ କୌଣସି ଜାଗାରେ ଆପଣ ଦେଖିବା ପାଇଁ ପାଇନଥିବେ କି ମୋତେ କୌଣସି ଲୋକ ଫୋନ୍ କରିକି ବର୍ଥଡେ ୱିଶ୍ କରୁଛି ୟା ଫିର୍ ମୋତେ କୌଣସି ଲୋକ ମାନେ ରାସ୍ତା ଦେଖାଇକି ୱିଶ୍ କରୁଛି, କୌଣସି ଜାଗାରେ ଦେଖିନଥିବେ। କିନ୍ତୁ ହଁ, ମୁଁ ମାନୁଛି, ଆପଣମାନେ ମୋତେ ଇନଷ୍ଟାଗ୍ରାମ ହଉ ୟା ଫିର୍ ଫେସବୁକ୍ ହଉ ୟା ଫିର୍ ୟୁଟ୍ୟୁବ୍ ହଉ, ଏତେ ସାରା କମେଣ୍ଟସରେ ହ୍ୟାପି ବର୍ଥଡେ ଲେଖିଥିଲେ କି ମୁଁ କାହାକୁ ବି ରିପ୍ଲାଏ କରିପାରିନି, ଯେଉଁଥିରେ କି ମୋର୍ ଦେନ୍ ଆପଣଙ୍କର 500 ଟୁ 1000 ସମଥିଙ୍ଗ ଲୋକ ମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ୟୁଟ୍ୟୁବରେ ମେସେଜ୍ କରୁଛନ୍ତି, ଷ୍ଟୋରି ମେନସନ୍ କରୁଛନ୍ତି। ସେଇଥିପାଇଁ ମୁଁ ନିଜେ ଖୁସି ଲାଗେ କି ମୁଁ ଗୋଟେ ଏମିତି ପିଲା ଯେଉଁ ଯାହାକୁ କି ହଜାର ହଜାର ଲୋକ ବର୍ଥଡେ ୱିଶ୍ କରିପାରୁଛନ୍ତି। ତ ମୁଁ ସେଇଥିପାଇଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି। I am so glad କି ମୋତେ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ଆଉ ରହିଲା ମୁଁ ଏତେ ହସିବାର ରିଜନ୍, ଆପଣ ଯଦି ମୋ ସହିତ ଆଗରୁ କନେକ୍ଟେଡ଼ ଅଛନ୍ତି ୟା ଫିର୍ ଏବେ ଆସୁଛନ୍ତି କିମ୍ବା ନୂଆ ଭିଡ଼ିଓ, ମାନେ ଏଇ ଭିଡ଼ିଓଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୋର ଲାଷ୍ଟ କିଛି ଦିନ ହେବ, ଲାଷ୍ଟ 45 ଡେଜ୍ ହେଲା ମୁଁ ଘରେ ଥିଲି। ଆଉ ଯଦି ଗାଁର ଭିଡ଼ିଓସ୍ ବି ଦେଖିଥିବେ କି ଜାଣିପାରୁଥିବେ ଆକ୍ଚୁଆଲି ମୁଁ କେଉଁ ଟାଇପ୍ର ଘରୁ ବିଲଙ୍ଗ କରୁଛି। ଏବେ ଆପଣମାନେ ଦେଖିଥିବେ ଆମ ଘର ଛାତ ପଡ଼ିଛି, ଆଗରୁ ଟିକେ ଟିଣ ଅଛି, ଲାଇକ୍ ଏଇ ଟାଇପ୍ର। ବଟ୍ ୟା ପୂର୍ବ ଯଦି ଆପଣ 5-7 ବର୍ଷ ତଳ କଥା କହିବେ, ଆମ ଘରର ଛାତ ବି ନଥିଲା ଆଉ ଚାଳ ଘରରେ ଆମେ ରହୁଥିଲୁ। ଆଉ ଆଜି ମୋର 25 ବର୍ଷ ହେଲା, ଆଉ କାଲି ଆମର 25 ବର୍ଷ ହେଇଗଲା। ତ 25 ବର୍ଷରେ ମୁଁ ମାତ୍ର 4 ବର୍ଷ ବର୍ଥଡେ ସେଲିବ୍ରେସନ୍ କରିଛି, ମାତ୍ର 4 ବର୍ଷ। ଆଉ ମୁଁ ଏଇ ଟାଇପ୍ର ଘରୁ ବିଲଙ୍ଗ କରୁଛି ଯେଉଁ ଘରେ କି ବର୍ଥଡେ ବୋଲେ କ'ଣ ଜାଣନ୍ତିନି, ମାନେ ଜନ୍ମଦିନ ବୋଲେ କ'ଣ ଜାଣନ୍ତିନି। ଆଉ ଆଜି ବି ଷ୍ଟିଲ୍ ଆଜି ବି ମୁଁ ବର୍ଥଡେ ସେଲିବ୍ରେସନ୍ କଲି, ଚଣ୍ଡିଗଡ଼କୁ ଆସି ବର୍ଥଡେ ସେଲିବ୍ରେସନ୍ କଲି, ଏଠି କେତେ ଧୁମଧାମରେ ପାଳନ ହେଲା, ସବୁ କଲେ। ବଟ୍ ଆଜି ପର୍ଯ୍ୟନ୍ତ, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଆମ ବାପା ମା, ମୁଁ ମୋ କଥା କହୁଛି ପର୍ସନାଲି, ଆଜି ପର୍ଯ୍ୟନ୍ତ ଆମ ବାପା ମା କେବେ ମୋ ଜନ୍ମଦିନରେ ମୋତେ ୱିଶ୍ ବି କରିନାହାନ୍ତି। କାହିଁକି? କାହିଁକିନା ସେମାନେ ଜନ୍ମଦିନ ବୋଲେ କ'ଣ ଜାଣନ୍ତିନି। ଗାଁ ଗହଳିରେ, ମୋ ଆମ ଘର କଥା କହୁନି, ଆପଣ ଏଣ୍ଟାୟାର ଗାଁ କଥା ଯଦି କହିବେ, ଏଣ୍ଟାୟାର ଗାଁ ଏବେ ମେ ବି ଯେଉଁ ଲୋକ ଟିକେ ଡିଜିଟାଲି ହେଇଗଲେଣି, ମୋବାଇଲ ୟୁଜ୍ କରୁଛନ୍ତି, କାହା ପାଖରେ ପଇସା ହେଲାଣି ସେଇଭଳିଆ। ବଟ୍ ଆଜି ବି ଷ୍ଟିଲ୍ ଆଜି ବି ଆପଣ ଯଦି ଗାଁ ଗହଳିରୁ ବିଲଙ୍ଗ କରୁଛନ୍ତି, ମେ ବି ଏଇ କଥାଟାକୁ ରିଲେଟ୍ କରିପାରିବେ। ଆଜି ପର୍ଯ୍ୟନ୍ତ ଯଦି ଗାଁରେ 100 ଲୋକ ଥିବେ, 100 ଲୋକରୁ 80% ଲୋକ କେହି ବର୍ଥଡେ ସେଲିବ୍ରେସନ୍ କରନ୍ତି ନାହିଁ। ହଁ, ଏବେକାର ଟାଇମ୍ରେ କ'ଣ ହେଲାଣି ନା ସମସ୍ତଙ୍କର ଫୋନ୍ ଆସିଗଲାଣି, ୟାକୁ ଟାଇମ୍ରେ ଟାଇମ୍ ଟୁ ଟାଇମ୍ ମେସେଜ୍ ଯାଉଛି କି ବର୍ଥଡେ ହେଲା, ଏମିତି like that type of. But ମୋ ଲାଇଫ୍ରେ ମୁଁ ଆମ ଘରେ ବର୍ଥଡେ କ'ଣ ଟୋଟାଲ୍ ଜାଣିନଥିଲେ, ମୁଁ ବି ଜାଣିନଥିଲି। ବଟ୍ ଯେତେବେଳେ ମୁଁ ଭୁବନେଶ୍ୱର ଗଲି, ମୁଁ ସୁରତରେ କାମ କରୁଥିଲି 2017ରୁ, 2017 ସୁରତରେ କାମ କଲି, 18 କେରଳରେ କାମ କଲି, 19 ପୁଣି ସୁରତ, 20 ପୁଣି ସୁରତ, ଏମିତି ହେଇକିରି ମୋର ଲାଇକ୍ ମାନେ ଏଜ୍ ଏ ଲେବର ମୁଁ କାମ କରୁଥିଲି, ଯଦି ଜାଣିଥିବେ। ବଟ୍ ତାପରେ ମୁଁ ଯେତେବେଳେ ଜଣେ ସାର୍ଙ୍କ ସହିତ କନେକ୍ଟେଡ଼ ହେଲି ଭୁବନେଶ୍ୱରରେ, ତାଙ୍କ ସହିତ ମୁଁ ଭୁବନେଶ୍ୱରକୁ ଗଲି। ଆଉ ଭୁବନେଶ୍ୱରରେ ଯେତେବେଳେ ମୁଁ ରହିଲି, ତ ସେଇଠି ମୁଁ ବହୁତ ସାରା ଲୋକମାନଙ୍କ ସହିତ ମିଶିଲି, ବହୁତ ସାରା ଲୋକମାନଙ୍କ ସହିତ ମିଶିଲି, ବହୁତ ସାରା ନୂଆ ନୂଆ ସାଙ୍ଗ ସହିତ ମଧ୍ୟ ମିଶିଲି। କାହିଁକିନା ଭୁବନେଶ୍ୱର ହେଉଛି ଗୋଟେ ସ୍ମାର୍ଟ ସିଟି, ଆଉ ସ୍ମାର୍ଟ ସିଟିରେ କେଉଁ ଟାଇପ୍ର ଲୋକ ରହୁଥିବେ ସେଇଟା ଆପଣମାନେ ଗେସ୍ କରିପାରୁଥିବେ। ତ ସେଇଭଳିଆ ଲୋକଙ୍କ ସହିତ ମିଶିଲା ପରେ ମୋର ସବୁ ସାଙ୍ଗସାଥି, ମୁଁ ଯେଉଁମାନେ ମାନେ ମୋ ସହିତ କନେକ୍ଟେଡ଼ ରହୁଥିଲେ, ସେମାନେ ସମସ୍ତେ ନିଜ ନିଜର ବର୍ଥଡେ ସେଲିବ୍ରେସନ୍ କରନ୍ତି। କିଏ କାହା ଘରେ ବର୍ଥଡେ ସେଲିବ୍ରେସନ୍ କରନ୍ତି, କିଏ ବଡ଼ ବଡ଼ ହୋଟେଲରେ ଯାଇ ବର୍ଥଡେ ସେଲିବ୍ରେସନ୍, ତ କିଏ କେମିତି କରନ୍ତି। ବଟ୍ ଆମ ଘରେ ତ ବର୍ଥଡେ ସେଲିବ୍ରେସନ୍ କେବେ କରନ୍ତିନି କି ଆମ ପାଖରେ ସେତିକି ଅର୍ଥର ବି ତା ନଥାଏ କି ଆମେ ଗୋଟେ ବର୍ଥଡେ ସେଲିବ୍ରେସନ୍ କରିପାରିବୁ। ମୋଷ୍ଟଲି ଆଜିକା ଟାଇମ୍ରେ ଆମକୁ 200 ଟଙ୍କା ହେଲା, 300 ଟଙ୍କା ହେଲା, କେକ୍ ମିଳିଯାଉଛି। ବଟ୍ ସେଇ 300 ଟଙ୍କା କିଣିବା ପାଇଁ, ସେଇ 300 ଟଙ୍କା ଦେଇ ଗୋଟେ କେକ୍ କିଣିବା ପାଇଁ ବି ଆଜିକା ଟାଇମ୍ରେ ବି ବହୁତ ସାରା ଲୋକଙ୍କ ପାଖରେ ଅର୍ଥ ନଥାଏ। ଆଣ୍ଡ ଷ୍ଟିଲ୍ ଆଜି ଆମେ କିଣିପାରିବା, ବଟ୍ ସେଇ ଟାଇପ୍ର ନାହିଁ। ହେଲେ ଯେତେବେଳେ ମୁଁ ଭୁବନେଶ୍ୱର ଗଲି 2022 23ରେ, 23ରେ ମୋର ବର୍ଥଡେ ସେଲିବ୍ରେସନ୍ ମୁଁ ଭୁବନେଶ୍ୱରରେ ମୋର ଜଣେ ସାଙ୍ଗ, ଆମର କିଛି ସାଙ୍ଗ ଥିଲେ, ତାଙ୍କ ନାଁ ବି ମୁଁ କହିବା ପାଇଁ ଚାହିଁବି, NG Odia ଭ୍ଲଗ୍ସ କରିକି ଆମର ଜଣେ ସାଙ୍ଗ ଅଛନ୍ତି ନରେନ୍ଦ୍ର ଭାଇ, ଯିଏକି ମୋତେ କହିଲେ, "ଦେବ, ତମର ଆଜି ବର୍ଥଡେ ଅଛି, ତମେ ଆସ, କେକ୍ କାଟିବା।" ମୁଁ କହିଲି, "ଠିକ୍ ଅଛି।" ତାପରେ ମୁଁ ନିଜେ କେକ୍ କିଣିଥିଲି। ଆମେ ଯାଇଥିଲୁ ଭାଇଙ୍କର, ଭାଇ କାର୍ ଧରିକି ଆସିଥିଲେ। ତାଙ୍କ କାର୍ ଉପରେ ବସିକିରି ମୁଁ ଭିଡ଼ିଓ ଫିଡ଼ିଓ ସୁଟ୍ କରିକିରି ମୋର ବର୍ଥଡେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସେଲିବ୍ରେସନ୍ କଲା, ଫାର୍ଷ୍ଟ ଟାଇମ୍ ପାଇଁ। ମାନେ କେକ୍ଟା 400 ଟଙ୍କା, ବଟ୍ ବଡ଼ 400 ଟଙ୍କାଟା ପଇସାଟା ମ୍ୟାଟର୍ କରେନି। 400 ଟଙ୍କା ମେ ବି ଆପଣଙ୍କ ପାଇଁ କମ୍ ହେଇଥାଇପାରେ, ମେ ବି କିଛି ଲୋକଙ୍କ ପାଇଁ 400 ଟଙ୍କାଟା ବି ବହୁତ ଅଧିକ ହେଇଥିବ। କିନ୍ତୁ ସେଇ ଟାଇମ୍ରେ ମୁଁ ମୋର ପ୍ରଥମ ବର୍ଥଡେ ସେଲିବ୍ରେସନ୍ କରିଥିଲି ଆମେ ଦୁଇ ଚାରି ଜଣ ସାଙ୍ଗ ସହିତ, ଆଉ କେହି ନଥିଲେ। ନା ସେତେବେଳେ ମୋ ବାପା ମା ମୋତେ ୟୁଜ୍ କରୁଥିଲେ, ନା ମୋର କୌଣସି ଲୋକ ୟୁଜ୍ କରୁଥିଲେ। ବାକି ଯେଉଁମାନେ ମୋର ସେତେବେଳେ ବି ମୁଁ ୟୁଟ୍ୟୁବ୍ ଯାହା ବି କିଛି କରୁଥିଲି, ମୋତେ କିଛି ଲୋକ ୟୁଜ୍ କରୁଥିଲେ। ତ ସେତିକିରେ ମୁଁ ବହୁତ ଖୁସି ଥିଲି। 2023 ସରିଲା, 2024 କଥା ମୁଁ ଗାଁକୁ ଆସିଥିଲି। ସେତେବେଳେ ବି ମୁଁ କ'ଣ କଲି ନା, ଗାଁକୁ ଯେହେତୁ ଆସିଥିଲି, ଗୋଟେ ଥର ବର୍ଥଡେ ସେଲିବ୍ରେସନ୍ କରିଥିଲି। ମୁଁ ଗୋଟେ 300 ଟଙ୍କା ଦେଇକି ଗୋଟେ କେକ୍ କିଣିଥିଲି। ଗାଁ ଗହଳିରେ ଆମେ ତ ମୋଷ୍ଟଲି ଜାଣିଥିବେ, 200, 400, 500 ଟଙ୍କା ଭିତରେ କେକ୍ କିଣନ୍ତି। 300 ଟଙ୍କା ଦେଇକି କେକ୍ କିଣିଥିଲି। ଆଉ ସେଇ କେକ୍ଟା ମୁଁ ନେଇକିରି ଗାଁରେ ଗାଁ ପିଲାମାନଙ୍କ ସହିତ, ମାନେ ଦେଖିବେ ଯଦି ମୁଁ କିଛି କ୍ଲିପ୍ ନହେଲେ ଆଡ଼୍ କରିବି, ଦେଖିବେ, ଗାଁ ପିଲାମାନଙ୍କ ସହିତ ବସିକିରି କେକ୍ଟାକୁ କାଟିଥିଲି। ଆଉ ସମସ୍ତେ ଗାଁର ମାନେ ବୟସ୍କ ଲୋକଠୁ ନେଇକି ସମସ୍ତେ ଆସିଥିଲେ। ବହୁତ ହି ବଢ଼ିଆ, ମାନେ ମାତ୍ର 400 ଟଙ୍କା କେକ୍, କିନ୍ତୁ ମାନେ ଖୁସି ପୁରା ଅଲଗା ପ୍ରକାର ଥିଲା। ମୁଁ ନିଜେ ବି ଖୁସି ଥିଲି। ଆଉ ଆମ ବାପା ମା ସେଇଦିନ ଜାଣିଲେ କି ଆକ୍ଚୁଆଲି ବର୍ଥଡେ କ'ଣ ହେଉଛି। ତ 24 ହେଇଗଲା, 2025 କଥା କହୁଛି। 25ରେ ମୁଁ ବାବା କେଦାରନାଥଙ୍କ ଦର୍ଶନ କରିବା ପାଇଁ 25 କି ପଳେଇଥିଲି। ମାନେ ସେଇଠି ବି ମୁଁ କୌଣସି ପ୍ରକାର କେକ୍ ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ରହିଲା 2026। 26କୁ ଆସିଲା ପରେ ଏଇ ଟାଇପ୍ର ଯେଉଁ ମାହୋଲଟା ମୁଁ ଦେଖିଲି, ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ, ମୋତେ 25 ବର୍ଷ ବୟସ ହେଲାଣି, 25 ବର୍ଷ ବୟସରେ ନା ମୁଁ ଏଇଭଳିଆ କେବେ ସେଲିବ୍ରେସନ୍ ମୁଁ କରିଥିଲି, ନା ମୋ ପାଇଁ କେହି କେକ୍ ଆଣିଥିଲା କେବେ, ମୋ ପାଇଁ କେହି କେକ୍ କେବେ ଗୋଟେ ମାନେ ଆଣିନଥିଲା। ତ ଯେଉଁଟାକି ମୁଁ ବହୁତ ହି ଖୁସି କି ମାନେ ଗୋଟେ ନିଜ ଫ୍ୟାମିଲି, ମାନେ ଯେଉଁଗୁଡ଼ା କରିବା କଥା, ନିଜ ଫ୍ୟାମିଲି ହେଲା, ନିଜ ରିଲେଟିଭ୍ ଲୋକ ଯେଉଁଟା କରିବା କଥା, ସେଇଟା ହେଲାନି। ସେଇଟା ହେଲାନି ଏଇଥିପାଇଁ କି ଗାଁ ଗହଳିରେ ଆପଣ ଜାଣିଥିବେ କରୁନାହାନ୍ତି, ତ ସେଇଟାକୁ ଆମେ ଦୁଃଖୀ ନାହିଁ। ବଟ୍ ମୁଁ ଏଇଠିକି ଆସିଲି ଅନଏକ୍ସପେକ୍ଟେଡ଼ଲି। ନା ମୁଁ ସାର୍ଙ୍କୁ କହିଥିଲି କି ୟାର ମୋର ବର୍ଥଡେ ଅଛି ୟା ଫିର୍ କିଛି ବି, ମୁଁ କିଛି କହିନି। ବଟ୍ ଯେତେବେଳେ ମୁଁ ରେକର୍ଡ଼ିଂ ବି କରିନି, କହିବାକୁ ଗଲେ ମୁଁ ରେକର୍ଡ଼ିଂ ବି କରିନଥିଲି, ମୋତେ ଆସିଲେ କି କବାଟଟା ଖୋଲ, ରେକର୍ଡ଼ିଂ ଅନ୍ କର। ତ ମୁଁ ଯେତେବେଳେ କ୍ୟାମେରାଟା ଅନ୍ କରିଛି, କବାଟଟା ଖୋଲିଲା ବେଳୁ ହ୍ୟାପି ବର୍ଥଡେ। ଆହୁରି ୱିଥ୍ ଗ୍ରାଣ୍ଡ ଲାଇକ୍। ଦେଖନ୍ତୁ, ମେ ବି ଆପଣ ଭାବୁଥିବେ କି କେକ୍ଟା 500 ଟଙ୍କା ହେଲା, 1000 ଟଙ୍କା, କେକ୍ଟା ମ୍ୟାଟର୍ କରେନି କି ପଇସା ବି ମ୍ୟାଟର୍ କରେନି ଆକ୍ଚୁଆଲି। ବଟ୍ ଗୋଟେ ଲୋକ ଆପଣଙ୍କୁ ଏତେ, ମାନେ ମୁଁ ଯେଉଁଟା କେବେ ଏକ୍ସପେକ୍ଟ କରିନଥିଲି କି ମୋ ପାଇଁ, ମୋର ଭଳିଆ ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଥିବା ପିଲା ପାଇଁ ଗୋଟେ କେକ୍ କେହି ଆଣିବ, ଏତେ ମାନେ ସୁନ୍ଦର ଭାବରେ ସେଲିବ୍ରେଟ୍ କରିବ, ମାନେ ଅଲ୍ ଥିଙ୍ଗ କେହି, ମୁଁ ନିଜେ ଆଜି ବି ଷ୍ଟିଲ୍ କହୁଛି, ଆଜି ବି ମୁଁ ବିଶ୍ୱାସ କରିପାରୁନି କି ମୋ ପାଇଁ ଏତେ ଭଲ ମାନେ ବର୍ଥଡେର ଆରେଞ୍ଜମେଣ୍ଟ ହେବ। ତାପରେ ସେକେଣ୍ଡ ଥିଙ୍ଗ, ବର୍ଥଡେ ତ ସେଲିବ୍ରେସନ୍ ସରିଲା, ତାପରେ ଆମେ ଗଲୁ ବୁଲିବା ପାଇଁ। ଆପଣ ଭାବନ୍ତୁ, ମୁଁ ଯେଉଁ ଟାଇପ୍ର ଘରୁ ବିଲଙ୍ଗ କରୁଛି, ଆମ ପାଇଁ କାର୍ରେ ବସିବା ବି ସ୍ୱପ୍ନ। ସତ କହିବାକୁ ଗଲେ, ମୁଁ ଯେତେବେଳେ ପ୍ରଥମ ଥର ପାଇଁ ଭୁବନେଶ୍ୱର ଯାଇଥିଲି, ପ୍ରଥମ ଥର ପାଇଁ ମୁଁ ଗାଁରୁ 24, 23 ବର୍ଷ ବୟସ, 23 ବର୍ଷ ମୋତେ ଯେତେବେଳେ ହେଇଯାଇଥିଲା, 23 ବର୍ଷ ପର୍ଯ୍ୟନ୍ତ କାର୍ରେ ବି ମୁଁ ବସୁନଥିଲି। କାହାର ଏ ଯେଉଁ ଯେତେବେଳେ ବସେ, ଏଇ ଯେଉଁ ଗାଁ ଗହଳିରେ ବୋଲେରୋ ଥାଏ, ନହେଲେ ଅଟୋ, ଏଇସବୁରେ ବସେ। ବଟ୍ ଯେତେବେଳେ କିଛି ଭଲ ଭଲ ଲୋକଙ୍କ ସହିତ ମିଶିଲି, ତାପରେ ମୁଁ କାହାର କାର୍ରେ ବସିଲି। ତ କାର୍ରେ ବସିଲେ ବି ମୋତେ ବହୁତ ଖୁସି ଲାଗେ। ସେତେବେଳେ କାର୍ରେ ବସିଲେ, ୟାର ମୁଁ ଚାଲ ସାର୍ଙ୍କ କାର୍ରେ ବୁଲୁଛି, ଏମିତି ସେମିତି, କାର୍ରେ ବସିଲେ ମୋତେ ଏତେ ଖୁସି ଲାଗେ। ତ ଭାବନ୍ତୁ, ଯଦି ଆମେ ଏଇ ଟାଇପ୍ର ଘରୁ ବିଲଙ୍ଗ କରୁଥିବା ଆଉ ଆମକୁ ଏଇ ଟାଇପ୍ର ଟ୍ରିଟ୍ ହେଉଥିବ, ତ ଭାବନ୍ତୁ କେଉଁ ଭଳିଆ ଖୁସି ଲାଗୁଥିବ। ମାନେ ଯେହେତୁ ଯେତେବେଳେ ସାର୍ ମୋ ପାଇଁ, ମୁଁ ଏଇଠି ଯେତେବେଳେ ଆସିଲି, ମୋ ପାଇଁ ଯେତେବେଳେ ଏଣ୍ଟ୍ରି କଲେ ନା, ଯେଉଁ କେକ୍ ଧରିକିରି ଲାଇକ୍ ସେଲିବ୍ରେସନ୍ ହେଲା, ମୁଁ ସେତେବେଳେ ହସୁଥିଲି ସତ, ବଟ୍ ମୋ ଆଖିରେ ବହୁତ ହି ଲୁହ ଥିଲା। ଏଇଥିପାଇଁ ଖୁସିର ଲୁହ ଥିଲା। ମାନେ ମୁଁ କହିବାକୁ ଗଲେ ମୁଁ ବହୁତ ହି ଜ୍ୟାଦା ଏକ୍ସାଇଟେଡ଼, ମାନେ ଅଲଗା ପ୍ରକାର। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଆଜି ପର୍ଯ୍ୟନ୍ତ। ଏବେ ବି କଥା କହୁଛି, ଏବେ ମୁଁ ବର୍ଥଡେ ସେଲିବ୍ରେସନ୍ କଲି, ସବୁ କଲି, ଆମ ଘରେ ଏବେ ବି ଜାଣିନାହାନ୍ତି ମୋର ବର୍ଥଡେ ହେଇଗଲାଣି ଆଉ ମୁଁ କେକ୍ କାଟିଛି, ଏମିତି କିଛି କିଏ ଜାଣିନି। ମେ ବି ଆମ ଦିଦି ହେରିକା ଜାଣିଥିବେ। ଆମ ମା ବାପାକୁ ଯଦି ଏବେ ବି ମୁଁ ଏବେ ଫୋନ୍ ବି କରିବି ନା, ସେମାନେ ମେ ବି ଯଦି ଭିଡ଼ିଓ ଦେଖିଥିବେ ଦେଖିଥିବେ, ନହେଲେ ସେମାନେ ବି ମୋତେ ଏବେ ପର୍ଯ୍ୟନ୍ତ ବି କହିନାହାନ୍ତି। ତ ଭାବନ୍ତୁ ମୁଁ କେଉଁ ଟାଇପ୍ର ଘରୁ ବିଲଙ୍ଗ କରୁଛି, ଯେଉଁ ଘରେ କି ବର୍ଥଡେ ବୋଲେ କ'ଣ ଜାଣିନାହାନ୍ତି, ମାନେ ବର୍ଥଡେ ବୋଲେ, ଜନ୍ମଦିନ ବୋଲେ କ'ଣ ଜାଣିନାହାନ୍ତି। ମାନେ ଭାବନ୍ତୁ, ଆମ ନା ଆମ ବାପାର ବର୍ଥଡେ ପାଇଁ ଆମେ କେବେ ସେଲିବ୍ରେସନ୍ କରିଛୁ, ନା ମୁଁ ମୋ ମା ବାପା ପାଇଁ ବର୍ଥଡେ ସେଲିବ୍ରେସନ୍ କେବେ କରିଛି, ନା ଆମର ଛଅ ଭଉଣୀ ଅଛନ୍ତି, ଛଅ ଭଉଣୀ ପାଇଁ ମୁଁ କେବେ କେକ୍ ଗୋଟେ ନେଇଛି, ୟା ଫିର୍ ମୁଁ କେବେ କାଟିଛି, ୟା ଫିର୍ ସେମାନେ ମୋ ପାଇଁ କେବେ କାଟିଛନ୍ତି। କାହିଁକିନା ଆମର ସେଠି କଲଚର ହିଁ ନାହିଁ। ବର୍ଥଡେ ସେଲିବ୍ରେସନ୍ ଆମର ଗାଁରେ 90% ଲୋକ କରନ୍ତି ହିଁ ନାହିଁ, ଅର୍ଥର ଅଭାବ ପାଇଁ। ଆପଣଙ୍କୁ ମେ ବି ଲାଗୁଥାଇପାରେ କି ୟାର, ଆଜିକାଲି 200 ଟଙ୍କାରେ କେକ୍ ମିଳିଯାଉଛି, 400 ଟଙ୍କାରେ କେକ୍ ମିଳିଯାଉଛି। ଥରେ ଆପଣ ଗାଁକୁ ଯାଇକି ଦେଖନ୍ତୁ, 400 ଟଙ୍କାଟା କେତେ ଲୋକଙ୍କ ପାଇଁ କେତେ ବଡ଼ ଆମାଉଣ୍ଟ ହେଇଥିବ, ଆଉ ଗୋଟେ ଲୋକ 400 ଟଙ୍କା କମାଇବା ପାଇଁ କେତେ କଷ୍ଟ ମାନେ ସେ କରୁଥିବ 400 ଟଙ୍କା କମାଇବା ପାଇଁ ଗାଁରେ। ତ ସେଇଟା ଆପଣ ଭାବନ୍ତୁ କି ମାନେ ଯେତେବେଳେ ସେଇଟା ଆପଣ ଭାବିନଥିବେ ଆଉ ଅନଏକ୍ସପେକ୍ଟେଡ଼ଲି ସେଇ ଜିନିଷଟା ହେବ, ଆପଣଙ୍କୁ ଗ୍ରାଣ୍ଡ ୱେରେ ବର୍ଥଡେ ସେଲିବ୍ରେସନ୍ ହେବ, ତାପରେ ବର୍ଥଡେ ପାଇଁ ସ୍ପେଶାଲି ବୁଲିବା ପାଇଁ ଯିବ, ତ ଫିର୍ ଖୁସି ତ ଲାଗିବ ନା। ତ ଏଇଥିରେ ଆପଣଙ୍କୁ ଲାଗୁଛି କି ଦେ ଭାଇ ହସିଦେଲା, ଏମିତି କରିଦେଲା, ସେମିତି ଦେଲା। ୟାର, ମୋ ଫିଲିଙ୍ଗସଟାକୁ ବି ତ ବୁଝ ନା କି ମୁଁ କାହିଁକି ହସୁଛି, ତ ସେଟା ବି ବୁଝ ନା। କିଛି ନାହିଁ, ଆସିଲା, ଏମିତି ହେଇଗଲା, ସେମିତି ହେଇଗଲା। ୟାର, ମୋ ଫିଲିଙ୍ଗସଟାକୁ ବୁଝ। ମୁଁ ଏତେ ଖୁସି, ବିଶ୍ୱାସ କରନ୍ତୁ ୟାର, ଲାଇଫରେ ଏତେ ଖୁସି, ମାନେ ପଇସା ମୋତେ ହେଲ୍ପ କରୁଛନ୍ତି। ମେ ବି ଆପଣ ବି ଦେଖୁଥିବେ, କେହି ଲୋକ ମୋତେ ମାଇକ୍ କିଣିବା ପାଇଁ କିଛି ପଇସା ଦିଅନ୍ତି, କିଏ ଖାଇବା ପାଇଁ ମୋତେ ପଇସା ଦିଅନ୍ତି, ଲାଇକ୍ ବହୁତ ସାରା ଆପଣ ବି ହେଲ୍ପ କରୁଛନ୍ତି। ଆପଣ ଯେଉଁମାନେ ବି ଦେଖୁଛନ୍ତି, ମୋତେ କିଏ 500 ହେଲା, 100 ହେଲା, 200 ହେଲା, 1000 ହେଲା, ଯିଏ ଯାହା ହେଲ୍ପ କରୁଛନ୍ତି, ପଇସା ବି ହେଲ୍ପ କରୁଛନ୍ତି ମୋତେ। ମୋ ଲାଇଫରେ ମୋତେ ବହୁତ ଲୋକ ପଇସା ହେଲ୍ପ କରୁଛନ୍ତି, ବହୁତ ସାରା ଲୋକ ଫାଇନାନ୍ସିଆଲି ହେଲ୍ପ କରୁଛନ୍ତି, ବହୁତ ସାରା ଅଲଗା ଅଲଗା ସବୁ ହେଲ୍ପ କରୁଛନ୍ତି। ବଟ୍ ଏଇ ଯେଉଁ ଖୁସିଟା ଥିଲା ନା କି ବର୍ଥଡେ ସେଲିବ୍ରେସନ୍ ପାଇଁ, ମେ ବି ଆପଣ ଭାବୁଥିବେ ବର୍ଥଡେ ସେଲିବ୍ରେସନ୍ କେକ୍ ଗୋଟେ ଆସିଗଲା, ଏମିତି ହେଇଗଲା, ସେମିତି ହେଲା। ତ କେକ୍ଟା ମ୍ୟାଟର କରେନି ଭାଇ, କେକ୍ଟା ମ୍ୟାଟର କରେନି। ଯେଉଁ ଭଲ ପାଇବାଟା ମିଳେ ନା, ଯେଉଁ ଭଲ ପାଇବାଟା ମିଳେ, ସେଇଟା ମ୍ୟାଟର କରେ। ତ ମୋର ଭଳିଆ ଗୋଟେ ପିଲାକୁ ମୁଁ କୋଉଠି ଆଉ ଏଇ ଜାଗା କୋଉଠି, ଆପଣ ଜଷ୍ଟ ଖାଲି ଡିଫରେଣ୍ଟ ଚେକ୍ କରନ୍ତୁ, କମ୍ପେୟାର କରନ୍ତୁ କି ଦେବ ଭାଇ କେମିତି ଆଉ ଏଇଠିର ମାହୋଲ କେମିତି। ଆପଣ ସେଇଟା ଜଷ୍ଟ କମ୍ପେୟାର କରନ୍ତୁ ନା କି ଆକ୍ଚୁଆଲି କ'ଣ ହେଇଥିଲା। ତାପରେ ଆପଣ ମାନେ କହିବେ କି ଆକ୍ଚୁଆଲି ମୁଁ ହସୁଥିଲି କାହିଁକି, ଏମିତି ହେଇଥିଲା। ମୋତେ ଦୁଃଖ ଲାଗୁଛି ୟାର କି ମୋ ଖୁସିଟାକୁ ଆପଣ ଦେଖିକିରି ଆପଣଙ୍କୁ ଲାଗୁଛି କି ୟାର, ଦେ ଭାଇ ଏମିତି କରିଦେଲା, ସେମିତି ହେଇଗଲା। ବଟ୍ ମୁଁ କାହିଁକି ହସୁଛି ସେଇଟା ବି ତ ଦେଖ ନା। ମାନେ ଆଜି ବି ମୋତେ ମାନେ ଖୁସିର ଲୁହ ଏତେ ମାନେ ଆସୁଛି ଯେ ମୁଁ ସାର୍ଙ୍କୁ ବାରମ୍ବାର thank you କହିବାର ରିଜନ୍ କ'ଣ ଜାଣିଛନ୍ତି? Thank you କହିବାର ରିଜନ୍ ହେଉଛି ମୁଁ ସେତିକି ଏକ୍ସାଇଟେଡ଼ କି ମୋ ପାଇଁ, ମୋ ନିଜ ପାଇଁ, ମୋ ଲାଇଫ୍ରେ ମୋ ପାଇଁ କେହି କିଛି କରିଛି, କେହି ଗୋଟେ କେକ୍ ଆଣିଛି, କେହି ଗୋଟେ କାଟିଛି, କେହି ଗୋଟେ କିଛି କରିଛି। ମୋ ଲାଇଫ୍ରେ ସେଇଟା କେବେ ମୁଁ ଦେଖିନି। ଆମ ଘର ଲୋକ କେହି ହଉ, ୟା ଫିର୍ ଆମର ନିଜ ରିଲେଟିଭ୍ କେହି ହଉ, ୟା ଫିର୍ ମୋ ନିଜ ସାଙ୍ଗସାଥି ହଉ, ମୁଁ ନିଜେ କେକ୍ ଆଣିଛି, ମୁଁ ନିଜେ କାଟିଛି। କେକ୍ର ପଇସା ହେଉଛି 400 ଟଙ୍କା, 500 ଟଙ୍କା, ସେଇଟା ମ୍ୟାଟର କରେନି। ବଟ୍ ଯେତେବେଳେ ଗୋଟେ ଲୋକ ଖୁସି ହେଇକିରି ଆପଣଙ୍କ ପାଇଁ ଗୋଟେ କେକ୍ ନେବ ନା, ଆପଣଙ୍କ ସାଙ୍ଗ ହଉ ୟା ଫିର୍ ସାଥୀ ହଉ, ନେଇକି ଆପଣଙ୍କ ପାଇଁ ସେଇ କେକ୍ଟା ଧରିକି ଆସିବ ନା, ତାର ଖୁସି ଆଉ ନିଜେ କେକ୍ କିଣିକିରି କାଟିବା ଭିତରେ ତାର ଖୁସିଟା ବି ଅଲଗା ପ୍ରକାର ଥାଏ। ମାନେ ମୋ ସଂସ୍ପର୍ଶରେ ବହୁତ ହି ଲୋକ ଅଛନ୍ତି, ବହୁତ ବହୁତ ଭଲ ଭଲ ଲୋକ ଅଛନ୍ତି, ବହୁତ ସାଙ୍ଗସାଥି ଅଛନ୍ତି, ବହୁତ କ୍ଲାସମେଟ୍ ଅଛନ୍ତି। ବଟ୍ କେବେ ଏଇ ଟାଇପ୍ର ମୁଁ ଫିଲ୍ କରିନଥିଲି କେବେ କି ମୁଁ କେବେ ଭାବି, ମାନେ କହିବାକୁ ଗଲେ ସ୍ୱପ୍ନରେ ବି ମୁଁ କେବେ ଭାବିନଥିଲି କି ମୋର ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଆଉ ଜଣେ କେହି ଏକ୍ସାଇଟେଡ଼ ଥିବ, ମୁଁ ଯେଉଁଟାକି ଭାବିନଥିଲି। ତ ଭାବନା ୟାର, ତ ମୋତେ କେତେ ଖୁସି ଲାଗୁଥିବ।
ତ ସେଇଥିପାଇଁ ମୁଁ ରାତି 11ଟାରେ ସୁଟ୍ କରିବାର ରିଜନ୍ ହେଉଛି ଏଇଟା। ମୋତେ ମାନେ ଆଜି ବହୁତ ଖୁସି ଲାଗୁଥିଲା, ଦିନ ସାରା ମୁଁ ବହୁତ ଖୁସି ଥିଲି, କିନ୍ତୁ ଯେତେବେଳେ କମେଣ୍ଟସ୍ ଗୁଡ଼ା ଦେଖିଲି ନା, ନିଜକୁ ଗୋଟେ ମାନେ ଖରାପ ଲାଗିଲା ୟାର, କି ମାନେ ମୁଁ ନିଜେ ଏତେ ଖୁସି, ମୋ ଖୁସିରେ ଆପଣମାନେ ବି ଖୁସି ହେବା କଥା କି ଦେବ ଭାଇ ଦେଖ, ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ଘରୁ ବିଲଙ୍ଗ କରୁଥିବା ପିଲାକୁ କେତେ ବହୁତ ବଢ଼ିଆ ଭାବରେ ଟ୍ରିଟ୍ କରାହେଉଛି, କେତେ ପିଲାଟା ଖୁସି ହେଉଛି, ସେଇଟାକି ଦେଖି ଆପଣମାନେ ଖୁସି ହେବା କଥା। ବଟ୍ ଆପଣ ଆସିଲେ, ଆପଣ ମେ ବି ଯଦି କିଛି ବ୍ଲଗ୍ ଦେଖୁଥିବେ ଜାଣିଥିବେ, ଯଦି ନ ଦେଖିଥିବେ ଡାଇରେକ୍ଟ ଫାଷ୍ଟ ବ୍ଲଗ୍ ଦେଖିଲେ କି ଦେବ ଭାଇ ଆସିଲା, ହସିଦେଲା, ଏମିତି ହେଇଗଲା, ସେମିତି ହେଇଗଲା। ୟାର, ଆଉ ଯେଉଁ 50ଟା ବ୍ଲଗ୍ ପଡ଼ିଛି, ଆଉ ଯେଉଁ 100ଟା ବ୍ଲଗ୍ ପଡ଼ିଛି, ଆଉ ଯେଉଁ 200ଟା ବ୍ଲଗ୍ ପଡ଼ିଛି, ତାକୁ ତ ଦେଖ ନା। ସେଇ ବ୍ଲଗ୍ରେ ଯଦି ହସା ହେଉନି, ମାନେ ସେଇ ବ୍ଲଗ୍ରେ ଯଦି thank you 10 ଜଣଙ୍କୁ ବାରମ୍ବାର କୁହା ହେଉନି, ଏଇ ବ୍ଲଗ୍ରେ କାହିଁକି କୁହାହେଉଛି? କିଛି ତ ଖାସ୍ ଥିବ ନା, ସେଇଟା ତ ଭାବନ୍ତୁ ୟାର। ଏବେ ବି ମୁଁ ଆପଣଙ୍କ ସହିତ କଥା ହେଉଛି ନା, ମାନେ ମୁଁ କହିଲି ନା, ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି, ଏବେ ବି ମୁଁ କହୁଛି, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଆପଣଙ୍କୁ ଯଦି ଲାଗୁଥିବ କି କେକ୍ଟା ଗୋଟେ କାଟିଦେଲେ ବଡ଼ କଥା ନାହିଁ, ହୋଟେଲ ଗୋଟେ ବୁକ୍ କରିଦେଲେ ବଡ଼ କଥା ନାହିଁ, ଆପଣ ଭାବୁଥିବେ କି ଆମେ ତ 10,000 ଦେଇକି ମେଫେୟାରରେ ରହିଯାଉଛୁ, ଆମେ ତ ଆମ ବର୍ଥଡେରେ 5ଟା କେକ୍ କାଟି ଦେଉଛୁ, ସେଟା ମ୍ୟାଟର କରେନି ୟାର। ଆପଣ ମନେକର ନିଜ ପାଖରେ, ଆମ ପାଖରେ ମନେକର ଲକ୍ଷେ ଟଙ୍କା ବି ଅଛି, ଆମେ ମନେକର ଆଜି ଯିବା ଗୋଟେ ବଡ଼ ହୋଟେଲରେ ଯିବା, ସେଟା ମ୍ୟାଟର କରେନି। ଦେଖନ୍ତୁ, ଗୋଟେ ମିଡ଼ିଲ୍ କ୍ଲାସ୍ ଘରୁ ଯଦି ଆପଣ ଗୋଟେ ବିଲ୍ଡିଂ ମାନେ ରହୁଥିବେ, ଗୋଟେ ଛୋଟିଆ ଗୋଟେ ଘରୁ ଆପଣ ରହୁଥିବେ, ଯୋଉଠିକି ଯୋଉ ଘରେ କି ବର୍ଥଡେ ସେଲିବ୍ରେସନ୍ କ'ଣ କରାହେଉଛି, ବର୍ଥଡେ ସେଲିବ୍ରେସନ୍, ବର୍ଥଡେ ମାନେ କ'ଣ ଜାଣିନଥିବେ, ତ ସେଇ ଘରକୁ ଗୋଟେ ପିଲା ଯଦି ଆସିଥିବ, ତାକୁ ଗୋଟେ ଯଦି ଏଇଭଳିଆ ଟ୍ରିଟ୍ କରିବ, ତାକୁ ସେ କେତେ ଖୁସି ହେବ, ସେଟା ବି ତ ଦେଖନ୍ତୁ ନା। ମାନେ ଏମିତି ତ ବହୁତ କିଛି କଥା ମୁଁ ଯଦି ଚାହିଁବି ଆପଣଙ୍କ ସହିତ ସେୟାର କରିପାରିବି, ବଟ୍ I M ମାନେ ମୁଁ ଏତେ ପ୍ରାଉଡ଼ ଫିଲ୍ କରୁଛି, ନିଜକୁ ଏତେ ପ୍ରାଉଡ଼ ଫିଲ୍ କରୁଛି କି ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କ ସହିତ କନେକ୍ଟେଡ଼ ହେଇପାରୁଛି ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଦେଇପାରୁଛନ୍ତି। ନହେଲେ ମୁଁ କେଉଁଠି, ଆପଣ କେଉଁଠି, ଏଇ ଯେଉଁ ଆମର ସାର୍ କଥା କୁହନ୍ତୁ, ସେମାନେ କେଉଁଠି, ମୁଁ କେଉଁଠି, ମାନେ ମୁଁ ମୋ କଳ୍ପନାରୁ ବି ବାହାରେ କି ମୁଁ ଏଇଭଳିଆ ଜାଗାକୁ ଆସିପାରୁଛି ଆଉ ଏଇଭଳିଆ ଲୋକଙ୍କ ସହିତ ମିଶି ପାରୁଛି। ଆମର ମୁଁ କିଛି ଲୋକଙ୍କ ନାଁ ବି ନେବା ପାଇଁ ଚାହିଁବି। ଆପଣ ଯଦି ଦେଖିଥିବେ, ମୁଁ ପୁରୀ ଯାଇଥିଲି। ପୁରୀ ଯାଇଥିଲି ଯେତେବେଳେ ଆମର ସରଙ୍ଗୀ ସାର୍ ମୋତେ କେତେ ହେଲ୍ପ କରିଥିଲେ ସେଇଟା ଦେଖନ୍ତୁ। ସାର୍ କେଉଁଠି, ମୁଁ କେଉଁଠି, ସେ ତାପରେ ବି ମୋତେ ଏତେ ସାରା ହେଲ୍ପ କରିଥିଲେ। ସେକେଣ୍ଡ କଥା କହୁଛି, ମୁଁ ଯେତେବେଳେ ବାଙ୍ଗାଲୋର ଯାଇଥିଲି, ଆମର ସମୀର ସାର୍ ମୋତେ କେତେ ହେଲ୍ପ କରିଛନ୍ତି, ଯେଉଁଟାକି ମାନେ ମୋର ଏକ୍ସପେକ୍ଟ ମାନେ ଏକ୍ସପେକ୍ଟରୁ ବାହାର, ଯେଉଁଟା ମୁଁ ଆମେ କରିନଥାଏ ସେଇଟା। ସୁଜିତ ସାର୍ କେତେ ହେଲ୍ପ କରିଛନ୍ତି, ସେ ବି ବାଙ୍ଗାଲୋର, ସୁଜିତ ସାର୍ କେତେ ହେଲ୍ପ କରିଛନ୍ତି ସେଇଟା ବି ଦେଖନ୍ତୁ। ଭୁବନେଶ୍ୱରରେ ଆମ ବିଭା ସାର୍ କେତେ ହେଲ୍ପ କରିଛନ୍ତି ସେଇଟା ବି ଦେଖନ୍ତୁ। ତାପରେ ସେକେଣ୍ଡ କଥା ହେଉଛି, ଆପଣ ଯଦି ଦେଖିବେ ଆମର କୌଶିକ ସାର୍ କଥା, କୌଶିକ ସାର୍ ବି ମୋତେ ହେଲ୍ପ କରିଛନ୍ତି। ଶୁଣନ୍ତୁ, ସମସ୍ତଙ୍କୁ ଏମିତି ନାହିଁ କି ମୋତେ ଖାଲି ପଇସା ଦେଲା ବୋଲି କେହି ହେଲ୍ପ ହେଲା। ପଇସାଟା ମ୍ୟାଟର କରେନି ୟାର, ପଇସାଟା ମ୍ୟାଟର କରେନି। ମୁଁ ଆପଣମାନଙ୍କର ଭଳିଆ ଲୋକଙ୍କ ସହିତ ମିଶି ପାରୁଛି, ସେଇଟା ମ୍ୟାଟର କରେ। ଆମର ଜୁନାରେ ଆମର ଜୀବ ଗୋବର୍ଦ୍ଧନ ସାର୍ କଥା କୁହନ୍ତୁ, ୟା ଫିର୍ ବହୁତ ସାରା ଲୋକମାନେ, ଏମିତି ଯଦି ନାଁ ନେବି ବୋଲେ ତ ବହୁତ ସାରା ଲୋକଙ୍କ ସହିତ ମୁଁ ମାନେ ଟଚ୍ରେ ଅଛି। ବହୁତ ଭଲ ଭଲ ଲୋକଙ୍କ ସହିତ ମୁଁ କେମିତି ମିଶି ପାରୁଛି ୟାର। ମୁଁ ଗୋଟେ ଆମ ଘର ଦେଖ ୟାର, ଆମ ଘର ଦେଖ, ଆଉ ଯେଉଁ ଲୋକମାନଙ୍କ ସହିତ ମୁଁ ମିଶୁଛି ସେମାନଙ୍କର ଚାଲିଚଳନ ଦେଖ, ତା ଭିତରେ କିଛି ତ ଫରକ ଦେଖ ୟାର। ତ ତାପରେ ମୋତେ କୁହନା କି ମୁଁ ଆଉ ମୁଁ କେଉଁଠି, ସେମାନେ କେଉଁଠି, ତାପରେ ମୁଁ ତାଙ୍କ ସହିତ ମିଶି ପାରୁଛି କେମିତି। ଆହୁରି ନର୍ମାଲି ମିଶା ନୁହେଁ, ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍। ସବୁ ଯେଉଁ ଲୋକଙ୍କ ନାଁ ବି ନେଲି ବହୁତ କ୍ଲୋଜ୍, କେମିତି ଆଟାଚ୍ ହେଇପାରୁଛି ମାନେ ଭାବ ୟାର। ତ ସେଇଟା ମୁଁ ସେଥିପାଇଁ ମୁଁ ନିଜେ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ମୋ ଭଳିଆ ଗୋଟେ ଚାଳ ଛପର ଘରୁ ଆସିଥିବା ପିଲା ଆସିକିରି ଏଇଭଳିଆ ଜାଗାରେ ରହିପାରୁଛି, ଏଇଭଳିଆ ଲୋକଙ୍କ ସହିତ ମିଶି ପାରୁଛି, ସେଇଟା ତ ଦେଖ ୟାର। ତ ଆଉ କ'ଣ କହିବି ଭାଇ, ମାନେ ୟାର ବେଳେବେଳେ ବହୁତ ହି ଖୁସି ଏଇଥିପାଇଁ କି ଆପଣମାନଙ୍କର ଭଳିଆ ଲୋକଙ୍କ ସହିତ ମିଶି ପାରୁଛି, ଆପଣଙ୍କ ସହିତ କଥା ସେୟାର କରିପାରୁଛି। ବଟ୍ ଏଇଭଳିଆ ଯଦି କିଛି କମେଣ୍ଟସ୍ କରନ୍ତି, ମାନେ ଏଇଠି ହିଁ ଲାଗେ, ବହୁତ କଷ୍ଟ ଲାଗେ ୟାର, କି ମାନେ ମୁଁ ନିଜେ ଏକ୍ସାଇଟେଡ଼ ଅଛି, ମୋ ଖୁସିରେ ଆପଣମାନେ ଖୁସି ହେବା କଥା, ବଟ୍ ସେଇଠି ଆପଣ ଆସିକି କହୁଛନ୍ତି କି ୟାର ଏମିତି ହେଇଗଲା, ସେମିତି ହେଲା। ବଟ୍ ମୁଁ ସେଇଥିପାଇଁ ଏଇ ଯେଉଁ ଆପଣ ଲେଖିଲେ 10 ଜଣ 15 ଜଣ ଦେଖିଲେ, କାହିଁକିନା ଜଣେ ଦୁଇ ଜଣ ଲେଖିଥିଲେ ଚାଲ ୟାର ଜଣେ ଜଣେ ଲେଖୁଛନ୍ତି, 10-15 ଜଣ ଲେଖିଛନ୍ତି କି ଦେବ ଭାଇ ତମେ ହସୁଛ କାହିଁକି ୟାର। ହସିବା ପାଇଁ ତ ମାନେ ଆଉ ଗୋଟେ କଥା କହିବି, smile is the best medicine in the world. ଲାଇଫ୍ରେ କେତେ ଦୁଃଖରେ ଥାଉ, କେତେ କଷ୍ଟରେ ଥାଉ, ସବୁବେଳେ ଖୁସିରେ ରୁହ। କିନ୍ତୁ ଏଇ ଯେଉଁ ହସିବା କଥା ହେଲା, ଏଇ ହସଟା କାହିଁକି ହୁଏ, କେତେବେଳେ ହୁଏ ଜାଣିଛନ୍ତି? ଯେତେବେଳେ ଆପଣ କୌଣସି ଜାଗାରେ କିଛି ଜାଣିନଥିବେ, କିଛି କରୁନଥିବେ, ହଠାତ୍ କିନା ଗୋଟେ ଅନଏକ୍ସପେକ୍ଟେଡ଼ଲି ଆପଣଙ୍କୁ ସେଇ ଖୁସିଟା ମିଳିଯିବ। ତ ସେମାନେ ଖୁସିର 2-3 ଡବଲ ମିଳିଯିବ, କେମିତି ଲାଗିବ ଭାବନ୍ତୁ, କେମିତି ଲାଗିବ? ଆଉ ବେଶୀ କିଛି କହି ଭିଡ଼ିଓକୁ ଲମ୍ବା ବି କରିବା ପାଇଁ ଚାହିଁବିନି। ସାର୍ ମାନେ ଅଲରେଡ଼ି ବି ଶୋଇଗଲେଣି। ତ ମୁଁ ଆସିକି ଅଲଗା ରୁମ୍ରେ ଗୋଟେ ବସିକି, ଯେଉଁଠି ମୋତେ ସାର୍ ଷ୍ଟେ କରିବା ପାଇଁ ଦେଇଛନ୍ତି, ମୁଁ ସେଇଠି ଆସିକିରି ଭାବିଲି ଚାଲ ୟା ବିଷୟରେ କରିବି। ତ ସେଇଥିପାଇଁ ମୋ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ଥିଲା। ସେଥିପାଇଁ ମୁଁ ଆଜି ସାର୍ଙ୍କ ଘରେ ଆସି ଡିନର୍ କରିଲି, ବହୁତ କିଛି କଲି, ବଟ୍ ମୁଁ ସେସବୁ ଭିଡ଼ିଓ କିଛି ସୁଟ୍ କଲିନି। ମୁଁ କ'ଣ କରିବି ଆପଣଙ୍କୁ? ମୁଁ ହସିଲେ ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି ୟାର, ମୁଁ କ'ଣ କହିବି? ମୋତେ ଗୋଟେ ଲୋକ କ'ଣ କହିବି ଭାଇ ୟାର? ଆପଣମାନେ ସମସ୍ତଙ୍କୁ କହିବି, ଆପଣମାନେ ଏତେ ହେଲ୍ପ କରୁଛନ୍ତି, ମୁଁ ଯେଉଁଟା ଏକ୍ସପେକ୍ଟ କରୁନଥାଉଛି। ତାପରେ ଆଉ ଯଦି ଆପଣମାନଙ୍କର ଖୁସିରେ ଆଉ ମୁଁ ଯଦି ଖୁସି ହେବିନି, ତ ଫିର୍ ଖୁସି ଆଉ ହେବ କି ଏଇଥିରେ? ଆଉ ଯଦି ଖୁସି ହେଲା ବୋଲି ଆପଣଙ୍କୁ ଲାଗୁଛି କି ଦେ ଭାଇ, ତମେ କାନ୍ଦ, ତ ମୁଁ କ'ଣ କାନ୍ଦିବା ପାଇଁ ଏଠି ଆସିଛି କି ୟାର ମୋର ଏମିତି ହେଇଗଲା ସେମିତି? ନାଇଁ ୟାର, ଭଗବାନ ମୋତେ ସେମିତି ଦେଇନାହାନ୍ତି। ଗୋଟେ ମାନେ ଗୋଟେ ୟଙ୍ଗ ପିଲାର ଆଖିରୁ ଲୁହ ସେତେବେଳେ ଆସେ ଯେତେବେଳେ ସିଏ ମାନେ ତାକୁ ହାର୍ଟଲି କିଛି ଗୋଟେ କଥା ବାଧେ ସେତେବେଳେ ଆସେ, ୟା ଫିର୍ ସିଏ ଅଧିକ ଖୁସି ହୁଏ ସେତେବେଳେ ଆସେ। ଗୋଟେ ଖୁସିର ଲୁହ ଆସେ, ଗୋଟେ ଦୁଃଖର ଲୁହ ଆସେ। ତ ମୁଁ ମୋ ଲାଇଫରେ ମୁଁ ଏମିତି ଦେଖିଦେଇଛି, ଖୁସିର ଲୁହ ବି ଦେଖିଦେଇଛି, ଦୁଃଖର ଲୁହ ବି ବହୁତ ଜାଗାରେ ବହୁତ ଜଣଙ୍କ ପାଖରୁ ବି ମୁଁ ପାଇଯାଇଛି। ତ ସେଇଥିପାଇଁ ଯେଉଁମାନେ ମୋତେ ଦୁଃଖ ବି ଦେଇଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଖୁସି ବି ଦେଉଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ବାସ୍ ଖାଲି ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ, ସବୁବେଳେ ସମସ୍ତେ ଭଲରେ ରୁହନ୍ତୁ। ଯେଉଁ ସବସ୍କ୍ରାଇବର ହଉ ୟା ଫିର୍ ଯେଉଁ ଫ୍ୟାମିଲି ମେମ୍ବର୍ସ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ବାସ୍ ଏତିକି କହିବି କି ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତେ ଅନ୍ୟର ଖୁସିରେ ସମସ୍ତେ ନିଜେ ନିଜେ ବି ଖୁସି ହୁଅନ୍ତୁ। କାହିଁକିନା ନିଜ ଖୁସିରେ ତ ସମସ୍ତେ ନିଜେ ଖୁସି ହୁଅନ୍ତି, ବଟ୍ ଯିଏ ଅନ୍ୟର ଖୁସିରେ ସିଏ ଖୁସି ହେଲା ନା, ସିଏ ହେଉଛି ଆକ୍ଚୁଆଲି ପ୍ରକୃତରେ ଗୋଟେ ମାନେ ଭଲ ବ୍ୟକ୍ତି। ଯଦି ଗୋଟେ ଅଲଗା ଲୋକକୁ ଦେଖି ଆମେ ଜେଲସ୍ ଫିଲ୍ ନ କରିବା ଦରକାର କି ଇଏ ଏମିତି ହେଇଗଲା, ସିଏ ସେମିତି ହେଇଗଲା, ଇଏ ୟାଙ୍କ ପାଖରେ ଏଇଟା ଅଛି, ସେଇଟା ତାଙ୍କ ପାଖରେ ସେଇଟା ଅଛି, ସେଇଟା ନାହିଁ ୟାର। ଆଜିକା ଟାଇମ୍ରେ ପଇସାଟା ଆମର ଭଳିଆ ଲୋକଙ୍କୁ ମାନେ ଯଦି ଦେଖିବେ, ପଇସାଟା ବେଳେବେଳେ ମ୍ୟାଟର କରେନି ୟାର। ଯଦି ଦେଖିବେ, ଗୋଟେ ଲୋକ ପାଖରେ କୋଟି କୋଟି ଟଙ୍କା ଥିବ, ବଟ୍ ସିଏ ଦୁଃଖରେ ଥିବ, ତ ସେଟା ମ୍ୟାଟର କରେନି ୟାର। କିନ୍ତୁ ଗୋଟେ ଗୋଟେ ଆଉ ଗୋଟେ ଗୋଟେ ଲୋକ ପାଖରେ ଦେଖିବେ କୋଟି କୋଟି ଟଙ୍କା ଥିବ, ବଟ୍ ସେ ପିଓର ହାର୍ଟ ବାଲା ଇନସାନ ବି ହେଇଥିବ, ସେଇଟା ବି ତ ଦେଖ ନା। ଆଉ ଗୋଟେ ଗୋଟେ ଲୋକ ପାଖରେ ଦେଖିବେ କୋଟି ଟଙ୍କା ଥିବ, ବଟ୍ ସେ ପୁରା ରିଉଡ୍ ବାଲା ଆଦମି ମାନେ ଇନସାନ ହେଇଥିବ, ଯାହାକୁ ଗୋଟେ ଲୋକକୁ ବି ପଚାରୁନଥିବ, କିଛି କରୁନଥିବ, ତ ସେଥିରେ ମାନେ ଭ୍ୟାଲ୍ୟୁ ହିଁ ନାହିଁ ନା ଭାଇ। ତ ସେଇଥିପାଇଁ ଖୁସି ବାଣ୍ଟନ୍ତୁ, ଖୁସି ବାଣ୍ଟନ୍ତୁ, ଖୁସି ନିଅନ୍ତୁ ଆଉ ଲୋକଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି କାହାକୁ ଖୁସି ଦେଇପାରୁନାହାନ୍ତି ନା, ଯଦି କାହାକୁ ଖୁସି ଦେଇପାରୁନାହାନ୍ତି, ତ କାହା ମନରେ କେବେ ବି ଦୁଃଖ ଦିଅନ୍ତୁନି। କାହିଁକିନା ଉପରବାଲା ସବୁ କିଛି ଦେଖୁଛନ୍ତି କି ଆପଣ କ'ଣ କରୁଛନ୍ତି, ସିଏ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ସେ ସବୁ ଉପରବାଲା ଆମକୁ ମାନେ ଜଜ୍ କରିବା ପାଇଁ ସେଠି ବସୁଛନ୍ତି। ଆମେ ନିଜେ ଜଜ୍ ନୁହଁ କି ଆମେ ଆକୁ ଦେଖେଇଦେବା କି ଇଏ ଏମିତି କରିଦେଲା, ସିଏ ସେମିତି କରିଦେଲା। ନାହିଁ ୟାର, ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କର ୟାର, ନିଜର ମାଇଣ୍ଡ ସେଟ୍କୁ ଚେଞ୍ଜ କର। ଏମିତି ମାଇଣ୍ଡ ସେଟ୍ କେମିତି ହେଇପାରୁଛି? ନିଜର ମାଇଣ୍ଡ ସେଟ୍କୁ ଟିକେ ଚେଞ୍ଜ କର, ନିଜେ ଟିକେ ଭାବ। ଗୋଟେ କମେଣ୍ଟସ୍ କରିବା ପୂର୍ବରୁ ନା ଟିକେ ଭାବ। ଆପଣମାନେ ଯେଉଁମାନେ ବି ଭାବୁଥିବେ କି ଆପଣ କମେଣ୍ଟ ଆସୁଛି, ମୁଁ ରିପ୍ଲାଏ ଦେଉନି, ୟା ଦେଖୁଛି, ମୁଁ ସବୁ ଦେଖୁଛି ୟାର। କିନ୍ତୁ କ'ଣ ହୁଏ ନା, ମୁଁ ଟ୍ରାଭେଲିଂ କରୁଛି ତ ରିପ୍ଲାଏ ଦେଇପାରେନି। ବଟ୍ ଯେତେବେଳେ ଗୋଟେ ଖରାପ କମେଣ୍ଟ ଆସେ ନା, ସେ ଖରାପ କମେଣ୍ଟଟା ଯେତେବେଳେ ପଢ଼େ ନା, ଏଇଠି ଲାଗେ ୟାର କି ଚାଲ ଗୋଟେ ଲୋକ ମାନେ ଯଦି ଗୋଟେ ଲୋକ ଗୋଟେ ଖୁସିରେ ଗୋଟେ କମେଣ୍ଟ ଦେଲା, ସେଇଥିରେ ମୁଁ ଯେତିକି ଖୁସି ହୁଏନି, ଗୋଟେ ଲୋକ ଯଦି ଖରାପ କମେଣ୍ଟ, ଯଦି 10ଟା ଲୋକ ଭଲ କହିଥିବେ, ସେଇ 10ଟା ଲୋକର ଭଲ କମେଣ୍ଟରେ ଯେତିକି ମୁଁ ପଢ଼ିକି ଖୁସି ନଥିବି, ଗୋଟେ ଲୋକ ବି ଖରାପ କମେଣ୍ଟ ଦେଇଥିବ ନା, ତ ତାକୁ ଦେଖି ମୁଁ ଡିମୋଟିଭେଟ୍ ହେଇଯାଏ। ଏଇଭଳିଆ ବି ହୁଏ। ବଟ୍ ଆପଣମାନଙ୍କର ଏତେ ସାରା ସପୋର୍ଟ ପାଇଁ ମୁଁ ଡିମୋଟିଭେଟ୍ ଥିଲେ ବି ମୋଟିଭେଟ୍ ହେଇଯାଏ। ଆଉ ବାକି ଆପଣମାନେ ତ ଅଛନ୍ତି, ସାର୍ମାନେ ତ ଅଛନ୍ତି, ଆଉ ବେଶୀ କିଛି କହିବିନି। ସେଇଥିପାଇଁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା ପାଇଁ ମୁଁ ଯିବି। ଟାଇମ୍ ଦେଖନ୍ତୁ, ଅଲରେଡ଼ି 11:53 ହେଲାଣି। ମୋତେ ଆଜି ମୁଁ ନିଜେ ସୋ ପ୍ରାଉଡ଼ କି ମୁଁ ଏଇଭଳିଆ ଜାଗାରେ ଅଛି ଆପଣମାନଙ୍କର ସପୋର୍ଟ ପାଇଁ। ଆଉ ସ୍ପେଶାଲ thanks to all, ଆପଣମାନେ ଯେଉଁମାନେ ବି ବହୁତ ସାରା ଭଲ ପାଇବା ଦେଉଛନ୍ତି, ସ୍ପେଶାଲ thanks two sir. ଏଇଭଳିଆ ସବୁ ଏତିକି କହିକିରି ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।